ଦିନକୁ ଦିନ ଅମାନିଆ ଡ୍ରାଇଭରଙ୍କ ଯୋଗୁଁ ରାସ୍ତାରେ ଦୁର୍ଘଟଣା ଯିବା ଆସିବା ସହିତ ବହୁତ ଧନ ଜୀବନ ନଷ୍ଟ ହେଉଛି ମଧ୍ୟ। ସୂଚନାଯୋଗ୍ୟ ଯେ ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁର ଠାରୁ ମାତ୍ର 4 କିଲୋମିଟର ଦୂର ଦାଣ୍ଡବୋଷ ରାସ୍ତା ପାର୍ଶ୍ୱରେ ଏକ ମାଟି ଇଟା କାନ୍ଥ ଘର ଉପରେ ବାଟା ଆଡୁ ଯଶପୁର ଆସୁଥିବା ଖାଲି ଡାଲା 16 ଚକିଆ ଟ୍ରକ୍ ଆଜି ଭୋର 4 ଘଟିକା ପାଖାପାଖି ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ରାସ୍ତା ପାର୍ଶ୍ୱ ଘର ଉପରେ ଚଢ଼ି ଯାଇଥିଲା। ଘରେ ଖଟିଆରେ ଶୋଇଥିବା ଜଣେ ବୃଦ୍ଧାଙ୍କ ଉପରେ କାନ୍ଥ ଧସିକି ପଡ଼ିବା ସହ ଟ୍ରକ୍ଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ପରିବାରର ଅନ୍ୟ ସଦସ୍ୟ ଅଳ୍ପକେ ବର୍ତ୍ତିଛନ୍ତି। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିବା ସହିତ ପରିବାରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁସାରେ ଯାହା କିଛି ସରକାରୀ ସାହାଯ୍ୟ ଅଛି, ତାହା ପୂରଣ କରାଯିବ ବୋଲି ବୁଝାସୁଝା କରୁଛନ୍ତି। ଯଦି ତେବେ କ୍ଷତିପୂରଣ ଦାବିରେ ପରିବାର ବର୍ଗ ଏବଂ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମୃତକ ହେଲେ କମଳା ପାତ୍ର, ବୟସ 65 ବର୍ଷ। କମଳାଙ୍କ ପୁଅ ଯୋଗେଶ ପାତ୍ର ଜଣେ ଭିନ୍ନକ୍ଷମ ବ୍ୟକ୍ତି। ପରିବାର ସଦସ୍ୟ କ୍ଷତିପୂରଣ ସହିତ ଏକ ଘର ପାଇଁ ମଧ୍ୟ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପାତ୍ର।
କ'ଣ ହେଇଛି?
ଏ ଗାଡ଼ି ଟ୍ରକ ଲାଇନ୍ ଗାଡ଼ି ଆମ ଘରକୁ ପସେଇ ଦେଲେ, ଆକ୍ସିଡେଣ୍ଟ କରିଦେଲେ ଆଉ ମୋ ଶାଶୁ ପୁରା ମାଟିରେ ପୋତି ହେଇଗଲା। ମୋ ଶାଶୁ ଡେଥ୍ ହେଇଗଲା।
କେତେବେଳେ ହେଇଥିଲା?
ଏଇ ସକାଳ ଏଇ 4:30 ବେଳକୁ।
4:30। ଆଉ କାହାର କିଛି କ୍ଷତି ହେଇଛି?
ଆଉ କାହାରି ହେମିତି କ୍ଷତି ହେଇନାହିଁ।
ଆଉ କ'ଣ ଚାହୁଁଛ?
ଏଠି ଆମ କ୍ଷତିପୂରଣ ଚାହୁଁଛୁ, ଏବେ ଚାହୁଁଛୁ। ଏବେ ଦରକାର।
ଏବେ ଚାହୁଁଛ?
ଆମ ଘର ଭାଙ୍ଗି ଯାଇଛି ନା, ରହିବା ପାଇଁ ଘର ନାହିଁ।
ତମ ଶାଶୁଙ୍କ ନାଁ କ'ଣ?
କମଳା ପାତ୍ର।
ବୟସ କେତେ ହେଇଥିଲା?
ବୟସ ତାଙ୍କର 65।
ଏଟା କେଉଁ ଜାଗା ଏଟା?
ଏଟା ଆନନ୍ଦପୁର।
ଆନନ୍ଦପୁର।
ଆଉ ଘର ଆନନ୍ଦପୁର। ଆଉ ରାତି 4:30 ବେଳେ ଗାଡ଼ି ଆସିକି ଗଲା ଏଇଟାରେ। ଶୋଇଥିବା ଅବସ୍ଥାରେ ଗାଡ଼ିଟା ଆସି ଆଉ ସେ ହେଇଗଲା। ସେଥିପାଇଁ ଆମେ ତାର ଉପରେ କ୍ଷତିପୂରଣ ଦେଲେ